ବିଧାୟକଙ୍କ କାମ କମ୍, ପ୍ରତିଶ୍ରୁତି ଅନେକ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଛେଣ୍ଡିପଦା ବିଧାୟକଙ୍କ କଥା। ଏଠି ଗରିବମାନଙ୍କୁ ପ୍ରତିଶ୍ରୁତି ଦେଇ ଭୁଲିଗଲେ ବିଧାୟକ। ଘଟଣାରୁ ପ୍ରକାଶ ଯେ ଅଗଷ୍ଟ ମାସ 8 ତାରିଖ 2024 ମସିହାରେ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକ କୋଶଳା ଗ୍ରାମ ପଞ୍ଚାୟତର କୁଦପାଳ ଗ୍ରାମର ସ୍ୱର୍ଗତ କିଶୋରୀ ନାୟକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। କୁଦପାଳ ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ ସ୍ୱର୍ଗତ ନାୟକ ମୃତ୍ୟୁବରଣ କରିଥିବା ବେଳେ ପରିବାର ସଦସ୍ୟ, ଗ୍ରାମବାସୀ ରାସ୍ତା ଅବରୋଧ କରିଥିବା ବେଳେ ବିଧାୟକଙ୍କ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ବିଧାୟକଙ୍କ ସହ କଥା ହୋଇ ମୃତକ ପରିବାରକୁ 50,000 ଟଙ୍କା ବିଧାୟକଙ୍କ ପାଣ୍ଠିରୁ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଟିକେ ଶୁଣି ନିଅନ୍ତୁ ବିଧାୟକଙ୍କ ଗାଡ଼ିରେ ବିଧାୟକ ହୋଇ ବୁଲୁଥିବା ବିଧାୟକଙ୍କ ଭାଇଙ୍କ ଲମ୍ବା ଭାଷଣ।
ମନେ ପକାଇ ଦେବାକୁ ଚାହୁଁଛି, ଗୋଟେ ଆମର କିଛି ଦିନ ତଳେ ଗୋଟେ ଦୁର୍ଘଟଣା ହେଇଯାଇଥିଲା। ଆମେ ପ୍ରତିଶ୍ରୁତି ଦେଇଥିଲୁ ବିଧାୟକଙ୍କ ତରଫରୁ ତାଙ୍କୁ 50,000 ଟଙ୍କା ଦେବା ପାଇଁ। ବିଧାୟକ ନିଜେ ଆସିକି ଦେବେ ବୋଲି ଯେହେତୁ ଅଗସ୍ତ୍ୟ ଭାଇ କହିଥିଲେ, ଆମର ଟୁନାରକା କହିଥିଲେ ଯେ ଅଗସ୍ତ୍ୟ ଭାଇ ଆସିକି ଦେଲେ ଭଲ ହେବ, ସେଥିପାଇଁ ତାଙ୍କୁ ଦିଆଯାଇପାରି ନାହିଁ। ଆଉ ବିଧାୟକ ଖୁବ୍ ଶୀଘ୍ର ଆସି ତାଙ୍କୁ ଆମେ ଯେଉଁ 50,000 ଟଙ୍କା କହିଥିଲୁ ଦେବା ପାଇଁ, ଖୁବ୍ ଶୀଘ୍ର ଦେବୁ। ତାଙ୍କୁ ଆଂଶିକ କିଛି ଦେଇଛନ୍ତି, ଆଂଶିକ କିଛି ଦେଇଛନ୍ତି। ଅଗସ୍ତ୍ୟ ଭାଇ କାର୍ଯ୍ୟବ୍ୟସ୍ତତା ଭିତରେ ତ ଆସିପାରିନାହାନ୍ତି, କିନ୍ତୁ ସେ ଘରକୁ ଯାଇଥିଲେ, କିଛି ଆଂଶିକ ଦିଆହେଇଛି। ଆଉ ରେଷ୍ଟ ପେମେଣ୍ଟ ତାଙ୍କୁ ଆସିଲେ ଆମେ ଏଠି ଦେଇଦେବୁ। ଯେଉଁ କିଛି ଦିନ ତଳେ ସେଠି ଆକ୍ସିଡେଣ୍ଟ ହେଇନଥିଲା ସେଇ ଆଉ।
ବିଧାୟକଙ୍କ ଭାଇ କହୁଛନ୍ତି, ବିଧାୟକ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କୁ ବିଧାୟକ ନିଜେ ଆସି ସେ ଅବଶିଷ୍ଟ ଟଙ୍କା ଦେଇଯିବେ। ହେଲେ ବିଧାୟକ ମହୋଦୟ ତାଙ୍କ ଘର ବାରଣ୍ଡାକୁ ଆସିପାରିଲେ ନାହିଁ। ଠିକ୍ ଆଜିର ଦିନର କଥା, ସେହି ଦିନ ବି ଥିଲା 23 ତାରିଖ ଅଗଷ୍ଟ 2024। କିନ୍ତୁ ଏଥିମଧ୍ୟରେ ଏକ ବର୍ଷ ବିତି ଯାଇଛି। ବିଧାୟକ ବୋଧେ କୁଦପାଳ ବାଟ ଭୁଲି ଯାଇଛନ୍ତି ନା ତାଙ୍କ ଘରର କବାଟ ପାଇଲେ ନାହିଁ। କିନ୍ତୁ କେଉଁଠି ଜନ୍ମଦିନ କେକ୍ କାଟିବା, ବାହାଘର ଭୋଜି ଖାଇବାରେ ସେଥିରେ ବ୍ୟସ୍ତ ରହୁଛନ୍ତି ଛେଣ୍ଡିପଦା ବିଧାୟକ। କିନ୍ତୁ ଏଠି ଗରିବ ଲୋକଙ୍କୁ ପ୍ରତିଶ୍ରୁତି ଦେଇ ଭୁଲିଗଲେ ବିଧାୟକ। ତେବେ ଯେତେବେଳେ ପରିବାର ସଦସ୍ୟ ଟଙ୍କା ମାଗିବା ପାଇଁ ଯାଆନ୍ତି, ସେତେବେଳେ ବିଧାୟକ ବୋଲାଉଥିବା ବିଧାୟକଙ୍କ ଭାଇ ଅକ୍ଷପାତ ବେହେରା ମୃତ ବ୍ୟକ୍ତି ସ୍ତ୍ରୀଙ୍କୁ ଧକ୍କା ମାରି ବିଦାୟ କରିଥିବା ନେଇ ଅଭିଯୋଗ କରିଛନ୍ତି ମହିଳା। ଶୁଣି ନିଅନ୍ତୁ ମହିଳା ଜଣଙ୍କ କଣ କହୁଛନ୍ତି।
ଆଜ୍ଞା ନମସ୍କାର, ମୋ ନାଁ ରୀତା ନାୟକ। ଆମ ଘର କୋଦପାଳ ପଶି। ତାପରେ ମୋ ସ୍ୱାମୀ ନଷ୍ଟ ହେଲେ କୋଦପାଳେ ସେକଡ଼େ ରୋଡ଼ ଆକ୍ସିଡେଣ୍ଟରେ। ଅଗସ୍ତି ଭାଇ ଆସି ମୋତେ କହିଥିଲେ 50,000ରେ ରାସ୍ତା, ଯେଉଁ ରାସ୍ତାରେ ମୋତେ କହିଥିଲେ ଯେ ପଇସା ଦେବା ପାଇଁ। ମୁଁ ତାଙ୍କ ଘରକୁ ଯାଇଥିଲି, ଚାରି ଛଅ ଥର ଗଲି। ଚାରି ଛଅ ଥରରୁ ମୋତେ ଗୋଟେ ଥର 10,000 ଦେଲେ। ସେକେଣ୍ଡ ଥରକୁ ଗଲା ପରେ ମୋତେ ଗେଟ୍ରୁ ଧକ୍କା ମାରି ବାହାର କରିଦେଲେ। କହିଲେ, ତୁ ତାର କେତେ ନମ୍ବର ସ୍ତ୍ରୀ? ଆଜ୍ଞା, ମୁଁ ସବୁ ଡକୁମେଣ୍ଟ, ମୋ ପୁଅର, ମୋ ଝିଅର, ମୋର, ମୋ ସ୍ୱାମୀର ମୃତ୍ୟୁ ସାର୍ଟିଫିକେଟ୍ ବି ଦେଖେଇଲି। ଆଜ୍ଞା, ସେ ସବୁ ମୋର ଦେଖିଲେ। ମୋତେ ସିଏ ପଚାରିଲେ, ତ ତୁ ତାର କେତେ ନମ୍ବର ସ୍ତ୍ରୀ? ମୋତେ ଗେଟ୍ରୁ ଧକ୍କା ମାରି ବାହାର କରିଦେଲେ।
ବିଧାୟକ କହିଥିଲେ ନିଜେ ଆସି ଦେବା ପାଇଁ, କ'ଣ କହିଲେ ବିଧାୟକ? ତ ଘରକୁ କେବେ ଆସିଥିଲେ କି?
ଆସିନାହାନ୍ତି ଆଜ୍ଞା। ମୁଁ ଯାଇଥିଲି, 4-6 ଥର ଯାଇଥିଲି।
ଆପଣଙ୍କୁ କେତେ ଟଙ୍କା ଦେଇଛନ୍ତି?
ମୋତେ 10,000 ଟଙ୍କା ଦେଇଥିଲେ।
ତାପରେ ଯେତେବେଳେ ଗଲେ, କ'ଣ କଲେ ଆପଣଙ୍କୁ?
ଅଗସ୍ତିର ଭାଇ ମୋତେ ଗେଟ୍ ସାମ୍ନାକୁ ଯାଇଛି ଆଜ୍ଞା, ମୋତେ ବାହାର କରି ମୋ ଡକୁମେଣ୍ଟ ଦେଖିଲା ପରେ ମୋତେ ଧକ୍କା ମାରି ବାହାର କରିଦେଲେ।
ପ୍ରକୃତରେ ବିଧାୟକ ଏଠି କିଏ?
ଅଗସ୍ତି।
ସେଠି କିନ୍ତୁ ତା ଭାଇ କ'ଣ ପାଇଁ ଆପଣଙ୍କୁ ଧକ୍କା ମାରି ବାହାର କଲେ?
ଆଜ୍ଞା, ଅଗସ୍ତି ତାଙ୍କ ଭାଇଙ୍କୁ ଦିଆଯାଇଛି, ପାୱାର ଦେଇଛନ୍ତି ନା ତାଙ୍କ ଭାଇଙ୍କୁ। ତାପରେ ତାଙ୍କ ଭାଇ ହେତା କରିଛନ୍ତି, ମୋତେ ଧକ୍କା ମାରି ବାହାର କରିଦେଲେ। ମୁଁ ଯାଇଥିଲି, ମୋ ପୁଅ ଯାଇଥିଲେ, ଆଉ ଜଣେ ହେଇ ପାଖରୁ ମୁଁ ଜଣେ ଭାଇଙ୍କୁ ଚିହ୍ନିଥିଲି। ମୁଁ କହିଲି, ଭାଇ ଆସ, ମୋ ପାଇଁ କହିଦେବ। ହେ ଭାଇ ବି ଥିଲେ, ମୋତେ ଧକ୍କା ମାରି ବାହାର କରିଦେଲେ। ମୋ ଡକୁମେଣ୍ଟ ଦେଖିଲେ ଆଡ଼ୁ କହିଲେ, ତୁ ତାର କେତେ ନମ୍ବର ସ୍ତ୍ରୀ? ଏମିତି କରି ହେତା କଲେ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ମୋ କଥା ଯାଇ ମୋଦି ଆଜ୍ଞାଙ୍କଟେ ପହଞ୍ଚିବ। ଆଉ ଆଜ୍ଞା, ସବୁ ବିଧାୟକ ଯିଏ ଗରିବ ସିଏ ନ୍ୟାୟ ପାଇବା ଦରକାର। ଆଉ ଯେତେବେଳେ ଅଗସ୍ତି ଭାଇ ଆସିଥିଲେ ଭୋଟ ପାଇଁ, ମା ଭଉଣୀମାନେ ଭୋଟ ଦିଅ, ଭୋଟ ଦିଅ, ନହେଲେ ମୋ ଶବରେ କାଠ ଖଣ୍ଡେ ପକାଇଦେବ। ସିଏ ଆମେ ତାଙ୍କ କଥାକୁ ଆମେ ଗୁରୁତ୍ୱର ଦେଇ ତାଙ୍କୁ ଭୋଟ ଦେଲୁ ଆଜ୍ଞା। ସେ ଆମ ଉପରେ ଯେତେବେଳେ ଦୁଃଖ ପଡ଼ିଲା, ସେ ଆଜ୍ଞା ଆମ ଉପରେ କ'ଣ ପାଇଁ ଅତ୍ୟାଚାର କଲେ? କ'ଣ ପାଇଁ ଗୋଟେ ନାରୀକୁ କ'ଣ ପାଇଁ ଅସମ୍ମାନ କଲେ? କ'ଣ ଆମେ ଅଗସ୍ତି ଏମ୍ଏଲ୍କୁ ଭୋଟ ଦେଇଥିଲୁ, ଅଗସ୍ତି ର ଭାଇ ଆମକୁ ଧକ୍କା ମାରି ବାହାର କରିବା ପାଇଁ?
ଆଉ ସିଏ କ'ଣ ଆମକୁ ଧକ୍କା ମାରି ଗରିବକୁ, ମାନେ MLA ସିଟ୍ରେ ବସି ସାରିଲା ପରେ ସେ ଆମକୁ ଧକ୍କା ମାରି କ'ଣ ପାଇଁ ବାହାର କରିବେ ଆଉ କ'ଣ ପାଇଁ ଅପମାନ କରିବେ?
ପ୍ରତିକ୍ରିୟା ଶୁଣୁଥିଲେ। ଏଠି ବିଧାୟକ ଜଣେ, କିନ୍ତୁ ବିଧାୟକ କ୍ଷମତା ନେଇ ବଳ ଦେଖାଇବେ ବିଧାୟକଙ୍କ ଭାଇ। ଆଗକୁ ଦେଖିବାକୁ ବାକି ରହିଲା, ମୃତ ପରିବାରକୁ କେବେ ମିଳିବ ବିଧାୟକ ଦେଇଥିବା ପ୍ରତିଶ୍ରୁତିର ରାଶି। Report, Dreams Rider News.
ମୋ ନାଁ ମୋହନ ବେହେରା।
ଆପଣଙ୍କ ଘର କୋଉଠି?
ଘରକୁ ଦୋପାଳ।
କ'ଣ ହେଇଛି ଆପଣଙ୍କର ସମସ୍ୟା?
ଆମ ସେ ନିରୀହ ପିଲାଟି ଯାଉଥିଲା ଯାତ୍ରା ଇଏ ଦେଖିବା ପାଇଁ। କାଲି ପରଦିନ ବୁଧବାରକୁ ହେବ ବର୍ଷେ ତାକୁ। ବେଚାରା ସେ ତ ଯାଉଛି, ତାକୁ ଧକ୍କା କରିକି ମଡ଼େଇ ଦେଲେ। ତେଣୁ ଆକ୍ସିଡେଣ୍ଟରେ ସେ ମୃତ୍ୟୁ ଲାଭ କଲା। ବାଳକ ଦୁଇଟି ତାର ଅଛନ୍ତି, କିନ୍ତୁ ଭୋକ ଉପାସରେ ଗଡ଼ୁଛନ୍ତି, କେହି ଆଶ୍ରୟ ନାହିଁ। ଏଣୁ ତା ପାଇଁ କିଛି ଆମ ବିଧାୟକ କହିଥିଲେ ଏତିକି ଟଙ୍କା।
ବିଧାୟକ କହିଥିଲେ ନା?
ନା, ତା ଭାଇ କହିଥିଲେ। ଆସିନି ଆସିନି। ସେ ବିଧାୟକ ତ ଡରିକି ଏରିଆକୁ ଯାଉନି।
କାଇଁ?
ତାର ଚୋର କାମ କରୁଛି, ଜମି ବାଡ଼ି ବିକ୍ରି କରି ଖାଇଯାଉଛି ବୋଲି ଲୋକମାନେ ଟଙ୍କା ବାଡ଼ି ଧରି ଚଢ଼ୁଛନ୍ତି। ତେଣୁ ସେ
ବିଧାୟକ ତମ ଗାଁରେ ଜାଗା ବାଡ଼ି ବିକୁଛନ୍ତି?
ନା, ସେ ଏରିଆରେ ଯେତେ ଜଙ୍ଗଲ ବାଡ଼ି ସବୁ ବିକିକିରି ଆମ ଉପର ଭିଟା ଯାକ ସବୁ ସଫା କରିସାରିଲାଣି। ନଣ୍ଡା ଟିକେ ରାଜନ ଫାଇନ ଯେତେ ଇତ୍ୟାଦି ସବୁ କରିକିରି ଜୁଇଁକି ରହୁଛି। ଆଉ କ'ଣ, ତା ଭାଇକି ପଠଉଛି। ଆଉ ଚାହୁଁଛି ଆଜ୍ଞା, ସେ ଗରିବ ଲୋକ କେମିତି ସୁରକ୍ଷିତ, ତା ଭବିଷ୍ୟତ ଜୀବନଯାପନ, ତା ଛୁଆ ପିଲା, ଏଇଥିପାଇଁ ବୋଲି ମୋତେ ଡକେଇଥିଲା। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଯାଇକି ମିଡ଼ିଆ ପାଖରେ ପଛେ କହିବି। ଆଉ କ'ଣ, ସେ ନିରୀହ ପିଲା କେମିତି ଉପକୃତ ହେବ, ତା ଟଙ୍କା କେମିତି ପାଇବ ସେ ଆପଣ।
କେତେ ପଇସା ପାଇଥିଲା ବୋଲି କିଛି ଜାଣିଛନ୍ତି ଆପଣ?
ନାଇଁ, କିଛି ମୁଁ ଜାଣିନି। ପଇସା କିଛି ପାଇଛି ବୋଲି ମୁଁ ଜାଣିନି। କିନ୍ତୁ ସେ ଜବାବ କଲେ, ପଇସା ଆମେ ତୁମକୁ ଦେବୁ।
ଟଙ୍କା ଦେବେ ବୋଲି କହିଛନ୍ତି?
ରୋଡ଼ରେ ଅକାଳ ମୃତ୍ୟୁ ହେଲା।
କେତେ ଟଙ୍କା ଦେବେ ବୋଲି କହିଥିଲେ କି?
60,000 ଦେବି ବୋଲି ସେ ପ୍ରତିଶ୍ରୁତି ଆଡ଼େ ଦେଇଥିଲେ। ଆଉ ତେଣୁ କାହିଁ ପଇସା କିଏ, ସେ କିଏ, ଆଉ ତାକୁ ତା ଯେଉଁ ପାର୍ଟି ଚାମଚା ମାନେ ଧମକ ଦେଉଛନ୍ତି, ଆଉ କ'ଣ।
ସୁଧ କାର୍ଯ୍ୟକୁ 50,000 ଦେବି ବୋଲି କହିଥିଲେ। ଆଉ ଯୋଉ MLA କହିଥିଲେ, MLAର।
କିଏ କହିଥିଲା?
ଆଉ ଜମ ହେଠୁ ଆମେ ଯେତେବେଳେ ଆଉ ଆଣିଦେଲେନି, କହିଲେ 2 3 2 କାଲି ଭିତରେ ତମ ଘର ସନ୍ଧ୍ୟା ସୁଦ୍ଧା ଆମେ ପହଞ୍ଚୁଛୁ। ହେଠୁ ଆମେ 2-4 ଦିନ ସୁଧ ଘର ଯେତେବେଳେ ପାଖଲା, ମୁଇଁ ମୋ ସାନ ବୋହୂକୁ ଧରିକିରି ଗଲି। ହେଠୁ ଜମ MLA ଭାଇ କହିଲେ, "କ'ଣ ପାଇଁ ମାଉସୀ ଆସିଲ? ଆଉ ତମେ ଯ ଭାରି, ଯ ଭାରି, ଆମେ ସୁଧ ଯୋଉ ଦଶା ଦିନ ସନ୍ଧ୍ୟା ସୁଦ୍ଧା ଯାଉଛୁ।" ହେଠୁ ଆଉ ଜଣେ ଥିଲା ଯେ କହିଲା, ସୁସା MLA ଠିକି ନ ଯାଇ ଏଠିକି ଆସୁଛ, ଇଏ ନୂଆଗିରି MLA ହେଇଛି, ସୁସା MLA ଠିକି ନ ଯାଇ ବାହାର ବାହାର, ଏମିତିକିରି ଅପମାନ କରିକିରି ବାହାର ଦେଲେ। ଯେମିତି ମୁଇଁ ବାହାରିକିରି ଆଇଲି। ହେଠୁ ତା ଭାଇ ଧବଡ଼ି ଆସି କହିଲା, MLA ଭାଇ କହିଲା, ଆଉ ଯ ଭାରି, ଯ ଭାରି, ମୁଇଁ ମାଉସୀ ସୁଧ କାର୍ଯ୍ୟ ଯୋଉ ଦଶା ଦିନ ସନ୍ଧ୍ୟା ସୁଦ୍ଧା ଆମେ ଯିବୁ।
ଏପର୍ଯ୍ୟନ୍ତ ଆଜିକି ବର୍ଷ
ଏଇ ପର୍ଯ୍ୟନ୍ତ ଆଉ ଦେଖା ନାହିଁ।
କେତେ ଦିନ ହବଣି?
ହଁ, ବର୍ଷେ ବର୍ଷେ ହେଲା।
ଏବେ କ'ଣ କହୁଛନ୍ତି? ଏବେ ଆପଣଙ୍କ ବୋହୂ ଯାଇଥିଲେ, ବୋହୂ କ'ଣ କହିଲେ?
ବୋହୂ ଯାଇଥିଲେ ଯେ କହିଲେ, ତୁଇ ଜମ କେତେ ନମ୍ବର ମାଇପ ଆଇଛୁ, ତୁଇ କେତେ ନମ୍ବରର ମାଇପ ଆଇଛୁ ଯେ ଟଙ୍କା ମାଗି ଏଠିକି ଆଇଛୁ, ପଳ। ତାକୁ ଯୋଉ ଅପମାନ କରିକିରି ଝଗଡ଼ା କରି ବାହାର କରି ଦେବାରୁ ସେ ବି ବାହାରି ଆସି ତୁନିକି ରହିଲା।
ଏବେ କ'ଣ ଚାହୁଁଛ?
ଏବେ ଚାହୁଁଛୁ କ'ଣ?
ନ୍ୟାୟ ଦରକାର।
ନ୍ୟାୟ ଦରକାର। ସେ କ'ଣ ପାଇଁ ଠକିଲେ ଆମକୁ, ଅପମାନ କଥାବାର୍ତ୍ତାଟା କହୁଛନ୍ତି ବୋଲି।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।